ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜତଳା ବ୍ଲକ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ JH 05 BA 66605 number Pulsar ବାଇକ୍ଟି ସାମ୍ନାପଟୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ସହିତ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ଅଟୋଟି ଓଲଟି ପଡ଼ିଥିଲା। ତେବେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅଟୋରେ ଥିବା ଛୋଟ ବଡ଼ 13 ଜଣ ଯାତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ସହିତ ଖଣ୍ଡିଆ ଖାବରା ହୋଇଛନ୍ତି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସମସ୍ତ ଆହତଙ୍କୁ ବିଜାତଳା ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ତନ୍ମଧ୍ୟରୁ ଗୁରୁତର ରାଇରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଟୋ ଚାଳକ ଓ ଯାତ୍ରୀ ସବୁ କରକଚିଆ ଗ୍ରାମରୁ ବିଜତଳା ସାପ୍ତାହିକ ହାଟକୁ ଆସୁଥିବା ବେଳେ ବ୍ଲକ ସମ୍ମୁଖରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିଥିବା ବାଇକ୍ ଚାଳକ ଜଣକ ହେଉଛନ୍ତି ରାଇରଙ୍ଗପୁର ଥାନା ଅନ୍ତର୍ଗତ ତାବଳବନ୍ଦ ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ସରସ୍ୱତୀ ଟୁଡୁ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ଅନୱାର ହୁସେନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।